କୁହୁଡ଼ିର ଚାଦର ଘୋଡ଼ାଇ ହେଲା ଦିଲ୍ଲୀ। ଶନିବାର ସକାଳେ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହାଫଳରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଓ ବିମାନ କମ୍ପାନୀଗୁଡ଼ିକ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ବିମାନ ସଂସ୍ଥା ଇଣ୍ଡିଗୋ କହିଛି, ଏହି କୁହୁଡ଼ି ଉଡ଼ାଣର ସମୟକୁ ପ୍ରଭାବିତ କରିବ। ଯାତ୍ରୀମାନଙ୍କୁ ସେହି ଅନୁସାରେ ସେମାନଙ୍କର ଯାତ୍ରା ଯୋଜନା କରିବାକୁ ପରାମର୍ଶ ଦିଆଯାଇଛି। ସକାଳ 8:30 ସୁଦ୍ଧା ଦିଲ୍ଲୀର ତାପମାତ୍ରା 11.3 ଡିଗ୍ରୀ ସେଲସିୟସ୍ ଥିଲା। ଫ୍ଲାଇଟ୍ ରାଡାର 24 ଅନୁଯାୟୀ ବିମାନ ଉଡ଼ାଣ ପ୍ରାୟ 26 ମିନିଟ୍ ବିଳମ୍ବ ହୋଇଛି। ଦିଲ୍ଲୀରେ ଶୁକ୍ରବାର ସର୍ବାଧିକ ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ଥିଲା, ଯାହାକି 2019 ପରଠାରୁ ଏହି ମାସର ସବୁଠାରୁ ଉଷ୍ମ ଦିନ ଥିଲା। ମାସର ହାରାହାରି ସର୍ବାଧିକ ତାପମାତ୍ରା 21.1 ଡିଗ୍ରୀ ସେଲସିୟସ୍ ରହିଛି, ଯାହାକି ସର୍ବକାଳୀନ 20.1 ଡିଗ୍ରୀ ସେଲସିୟସର ରେକର୍ଡକୁ ଭଙ୍ଗ କରିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ଅନେକ ଅଞ୍ଚଳ ମଧ୍ୟ ଘନ କୁହୁଡ଼ିରେ ଆଚ୍ଛାଦିତ ଥିଲା। ରିପୋର୍ଟ, ନ୍ୟୁଜ୍ ଦୁନିଆ।